Plus 2 first year science ପିଲାମାନଙ୍କ ପାଇଁ ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ତ ସାଇନ୍ସ ପିଲାମାନଙ୍କ ପାଇଁ ଆମେ ଅଲରେଡ଼ି ଫିଜିକ୍ସ ଆଉ କେମିଷ୍ଟ୍ରିର ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିଛୁ ୟୁଟ୍ୟୁବରେ। ତ ଏବେ ମୁଁ ତୁମମାନଙ୍କ ପାଇଁ ମ୍ୟାଥମେଟିକ୍ସର ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି। ତ ତୁମମାନଙ୍କ ପାଇଁ ଯେଉଁ ସେଟ୍ରୁ ଯେଉଁ କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତ ତୁମେମାନେ ଏ କୋଶ୍ଚିନ୍ର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେମାନେ ପ୍ରାକ୍ଟିସ୍ କରିବ ଏବଂ ଯାହାର ଡାଉଟ୍ସ ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଆ ଉପରେ ଗୋଟେ ସ୍ପେଶାଲ କ୍ଲାସ୍ ଆମେ ନେବା। ତ important question quarter end exam ପାଇଁ ଏଥିରେ ତୁମମାନଙ୍କୁ ୱାନ୍ ଲାଇନର୍ ମିଳିଯିବ ଏବଂ ତୁମମାନଙ୍କ ପାଇଁ 2 ମାର୍କ, 3 ମାର୍କ ଏବଂ ଲଙ୍ଗ ଟାଇପ୍ ମଧ୍ୟ କୋଶ୍ଚିନ୍ ତୁମମାନଙ୍କୁ ମିଳିଯିବ। ତ ଡିପେଣ୍ଡ କରୁଛି କଲେଜ ଉପରେ, କଲେଜ କେମିତି କୋଶ୍ଚିନ୍ ତୁମମାନଙ୍କ ପାଇଁ ତିଆରି କରୁଛି। ତା ପାଇଁ ମଧ୍ୟ ସକାଳେ ମୁଁ ଭିଡ଼ିଓ କରିଥିଲି, ତୁମମାନେ ଦେଖିଛ। ତ ଦେଖ, ଭଲ ଭାବରେ ଦେଖ ଭିଡ଼ିଓକୁ, ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ କି ମ୍ୟାଥମେଟିକ୍ସର ଯେଉଁ selection question quarter end exam ପାଇଁ ଆମେ ନେଇକି ଆସିଛୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣୁଛୁ। ତ ବହୁତ ମାତ୍ରାରେ ସେୟାର କର, କାହିଁକିନା ଏ ଯେଉଁ କୋଶ୍ଚିନ୍ ଦେଇଛି, 4 number question, important question, construct the truth table, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। 5 number question, check the validity of the following statement. ତ ଷ୍ଟେଟମେଣ୍ଟର ଭାଲିଡ଼ିଟି ଚେକ୍ କରିବା ପାଇଁ କୁହାଯାଇଛି। ତାପରେ ଆଉ ଗୋଟେ କୋଶ୍ଚିନ୍ 6 ନମ୍ବର ଦେଇଛି, determine if the set A is a proper subset of set B ହେଲା, where A and B are କ'ଣ ଗିଭିନ୍ ଦେଇଛି, ଏ ଦେଇଛି 1, 2, 3, ଏମିତି ଚାଲିଛି ସେଟ୍। ତ ଏଇଭଳି ସେଟ୍ର କୋଶ୍ଚିନ୍ ଆସୁଛି। 7 ନମ୍ବର ଯେଉଁ ଦିଆଯାଇଛି, for the following sets A B determine ଦେଇଛି। ତ ଏଇଭଳି ଭାବରେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସୁଛି। ସିଲେକ୍ସନ୍ କୋଶ୍ଚିନ୍ ଆମେ ନେଇକି ଆସିଛୁ। ତ ପାୱାର ସେଟ୍ ଏଠି ପଚାରିଛି, ପାୱାର ସେଟ୍ କ'ଣ ପଚାରିଛି। ତ ଦୁଇ ତିନିଟି କୋଶ୍ଚିନ୍ ମୁଁ ଆଟାଚ୍ କରିଛି, କାହିଁକିନା ପ୍ରାକ୍ଟିସ୍ କରିବା ଦରକାର। କଥାରେ ଅଛି, practice makes a man perfect. ତ ଯେତେ ଆମେ ପ୍ରାକ୍ଟିସ୍ କରିବା ମ୍ୟାଥକୁ, ସେତେ ଭଲ ଆକ୍ୟୁରେସି ଆମର ଆସିବ, ସେତେ ଭଲ ରେଜଲ୍ଟସ୍ ଆମେ ଗେନ୍ କରିପାରିବା। ତ 9 ନମ୍ବର କୋଶ୍ଚିନ୍ ଏଠି ତୁମେ ଦେଖିପାରୁଛ। ତ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମେ ଦେଇଛୁ। ତ ପ୍ଲସ୍ ଟୁର ପିଲାମାନେ ଅଲରେଡ଼ି ତ ସବୁ ଗ୍ରୁପ୍ କ୍ରିଏଟ୍ କରିସାରିଲେଣି ଏବଂ ମୋତେ ମଧ୍ୟ ସେ ଗ୍ରୁପ୍ରେ ଆଡ଼୍ କରିସାରିଲେଣି। ଯଦି ତୁମେ ଏ ପର୍ଯ୍ୟନ୍ତ ଗ୍ରୁପ୍ କ୍ରିଏଟ୍ କରିନ ହ୍ୱାଟ୍ସଆପ୍ରେ, ତ ମୁଁ କହି ରଖୁଛି, ତୁମର ଯେତେ ସବୁ ସାଙ୍ଗମାନେ ଅଛନ୍ତି, କଲେଜର ହେଲେ କିମ୍ବା କୋଚିଂର ହେଲେ, ଯେତେ ସାଙ୍ଗ ଅଛନ୍ତି, ସେମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ର PDF ଏବଂ ଏଇଭଳି ଭାବରେ ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବି, ଯାହାକି ତୁମେମାନେ ଆରାମସେ ପାଇପାରିବ ଏକା ସାଙ୍ଗରେ ସବୁଯାକ PDF କିମ୍ବା ରିଲେଟେଡ୍ ଡକୁମେଣ୍ଟସ୍, ଭିଡ଼ିଓ। ତ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ଜଣେଇ ଦିଅ। ତ ଭଲ ଭାବରେ କୋଶ୍ଚିନ୍ ଦେଖ। ଏଇ 11 ନମ୍ବର ଯେଉଁ କୋଶ୍ଚିନ୍ଟି ଅଛି, ବହୁତ ବଢ଼ିଆ କୋଶ୍ଚିନ୍ଟି ଅଛି। ତ ଏଇ କୋଶ୍ଚିନ୍କୁ ତୁମେମାନେ ପ୍ରାକ୍ଟିସ୍ କର ଆଉ ଆର ଆନ୍ସର୍। ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍ଟି, ତ ବହୁତ ମାତ୍ରାରେ ଏଇଟାକୁ ପ୍ରାକ୍ଟିସ୍ କର। ତାପରେ 12 ନମ୍ବର, ଯେଉଁଟାକି ଲାଷ୍ଟ କୋଶ୍ଚିନ୍ ଆମେ ଦେଇଛୁ, in a group of 65 peoples, 40 like cricket, 10 like both cricket and tennis. How many like tennis only and not cricket? And second question ଦେଇଛି, how many like tennis? ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼୍ସ କରୁଛୁ, ବହୁତ ମେହନତ ଲାଗୁଛି। ତ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ଚାର୍ଜେସ୍ ଲାଗେନି, କୌଣସି ବି ପଇସା ଲାଗିବନି। କିନ୍ତୁ ଅପଡ଼େଟ୍ ଯେଉଁ ନୋଟିଫିକେସନ୍ ଆମେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ପ୍ରଥମେ ଆସିବ, ଯାହାକି ତୁମେମାନେ ଆରାମସେ ଜାଣିପାରିବ। ତ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ଜଣେଇ ଦିଅ।